ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ତୁମେମାନେ ଜାଣିପାରିବ ଯେ ଦଶମ ଶ୍ରେଣୀ SA 2 ପରୀକ୍ଷାରେ ବିଜ୍ଞାନରେ କିପରି ପାସ୍ ମାର୍କ ରଖିବ ଆଉ ତା ବିଷୟରେ କିଛି ଏକ୍ଜାମ୍ ଟିପ୍ସ ଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଇଂଲିଶରେ ଯେଉଁମାନେ ମୋ କଥା ମାନିଥିଲେ, ସେମାନେ ନିଶ୍ଚିତ ଭାବରେ ପାସ୍ ହେବେ। ସେଇଭଳି ଭାବରେ ଗଣିତରେ ଯେଉଁ ଉପପାଦ୍ୟ କହିଥିଲି, ଯେଉଁଟାକି ପଡ଼ିଥିଲା PA into PB equal to PT square, କହିଥିଲି ଯେ ବୃତ୍ତର ଯେଉଁ ତିନୋଟି ସ୍ପର୍ଶକ ଉପପାଦ୍ୟ ପଢ଼ିକି ଯିବ, ତା ଦେହରୁ ଯାହା ବି ହେଲେ କୋଶ୍ଚିନ୍ ଆସିବ। ନିଶ୍ଚିତ ଭାବରେ ତା ଦେହରୁ ଆସିଥିଲା। ଏବଂ ଯାହା ଯାହା ଟିପ୍ସ କହିଥିଲି, ଯଦି ସେଇ ଟିପ୍ସ ଅନୁସାରେ ପିଲାମାନେ ତୁମେମାନେ କରିଥିବ, ଦେଖିବ ନିଶ୍ଚିତ ଭାବରେ ଏକ୍ଜାମ୍ରେ ପାସ୍ ହେଇଥିବ। ସେଇଭଳି ଭାବରେ ବିଜ୍ଞାନରେ ମଧ୍ୟ କିଛି ଟିପ୍ସ ଦେବି। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ପାଠ ତ କଭର୍ କଲେଣି, ବର୍ତ୍ତମାନ ମଧ୍ୟ ତୁମେମାନେ କନଫର୍ମ ହେଇଯିବଣି ତୁମେ ପରୀକ୍ଷାରେ ପାସ୍ ହେବ କି ପାସ୍ ମାର୍କ ଆଣିପାରିବ କି ନ ଆଣିପାରିବ। ସେଥିପାଇଁ ହିଁ ମୁଁ ଏକ୍ଜାମ୍ ଟିପ୍ସ ସାଇନ୍ସର ନେଇକି ଆସିଛି। ତେଣୁକରି ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥି ସେୟାର କରିବ, ସେମାନେ ମଧ୍ୟ ଜାଣିପାରିବେ ଯେ କେଉଁଭଳି ଭାବରେ ନିଶ୍ଚିତ ଭାବରେ ପାସ୍ ମାର୍କ ଆଣିବାକୁ ପଡ଼ିବ। କାହିଁକିନା PM tutorial ତରଫରୁ ମୁଁ ସବୁବେଳେ ଚେଷ୍ଟା କରେ ଯେ କୌଣସି ବି ଗୋଟିଏ ପିଲା ଯେଉଁମାନେ କି PM tutorial ସହିତ ଜଡ଼ିତ ହୋଇ ରହିଛନ୍ତି, ସେ ଆଟଲିଷ୍ଟ ଫେଲ୍ ହେବେନି, ପାସ୍ ମାର୍କ ରଖିବେ। ସେଇଟା ହିଁ ମୋର ଥାଏ ପ୍ରଥମ ଚେଷ୍ଟା। ତାପରେ କିଏ କେତେ ଅଧିକ ମାର୍କ ରଖୁଛି, ସେଥିରେ ମୋର କିଛି ଫରକ ପଡ଼େ ନାହିଁ। ମୋର କେବଳ ଗୋଟେ ଚେଷ୍ଟା ହୁଏ ଯେ PM tutorial ସହିତ ଜଡ଼ିତ ଥିବା କୌଣସି ଗୋଟିଏ ପିଲା ଫେଲ୍ ହେବେନି। କାହିଁକିନା ମୁଁ ଆଜିକୁ 10-12 ବର୍ଷ ହେଲା ଟ୍ୟୁସନ୍ କଲିଣି ଯେ ମୋର ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ପିଲା ମେଟ୍ରିକ୍ରେ ଫେଲ୍ ହେଇନାହାନ୍ତି। ସେଇଭଳି PM tutorial ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ନିଜର ଅଫଲାଇନ୍ରେ ଯେମିତି ପଢ଼ଉଛି, ସେମିତି ପଢ଼େଇଲା ଭଳିଆ ଲାଗେ। ମାନେ ଆସ ଯିବା, ଦେଖିବା ସବଜେକ୍ଟିଭ୍ ପାର୍ଟରେ କେଉଁ ଭଳିଆ ପ୍ରଶ୍ନ ପଡ଼ୁଛି ଏବଂ ଅବଜେକ୍ଟିଭ୍ରେ କ'ଣ କ'ଣ ତୁମକୁ ନିୟମ ମାନିବାକୁ ପଡ଼ିବ, ଯାହାଫଳରେ ତୁମେ ଆଟଲିଷ୍ଟ ପାସ୍ ମାର୍କ ରଖିପାରିବ। ଠିକ୍ ଅଛି ପିଲା, ଆଗ ପ୍ରଥମେ ଗୋଟେ ସବଜେକ୍ଟିଭ୍ କୋଶ୍ଚିନ୍କି ଯିବା, ଦେଖିବା କେତେଟା ସବଜେକ୍ଟିଭ୍ କୋଶ୍ଚିନ୍ ପଡ଼ୁଛି, କ'ଣ କେମିତି ଆସୁଛି ମାର୍କ, ମାନେ ପାସ୍ ମାର୍କ ଆଣିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ। ପିଲାମାନେ ଦେଖ, 30 ମାର୍କର ପ୍ରଶ୍ନ ଆସିବ ଉଭୟ ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନରୁ। ଭୌତିକ ବିଜ୍ଞାନରୁ 15 ମାର୍କ, ଜୀବ ବିଜ୍ଞାନରୁ ମଧ୍ୟ 15 ମାର୍କ। ପିଲା ଦେଖ, 1 ନମ୍ବର ଆଇରେ ଗୋଟେ କୋଶ୍ଚିନ୍ ପଡ଼ିଛି, ବୁଝିପାରୁଛ ଏଠି? ତାର ଆଇରେ ଗୋଟେ ପଡ଼ିଛି 4 ମାର୍କ, ତାପରେ ଡବଲ୍ ଆଇରେ ପଡ଼ିଛି 3 ମାର୍କର ପ୍ରଶ୍ନ। ତେଣୁକରି 1 ନମ୍ବର I Dev. I ଦେଇକି ଯାହା ଯେଉଁ କୋଶ୍ଚିନ୍ଟା ତୁମକୁ ଟିକେ ଜାଣିଛ କି ଟୋଟାଲି ଜାଣିନ, ଯାହା ବେଲେ ତା ବିଷୟରେ ଯାହା ଜାଣିଥିବ ତୁମେ ଲେଖିବ। ପ୍ରତ୍ୟେକଟି ନମ୍ବରକୁ କେବଳ ଆଟେଣ୍ଡ କରିବ। ତୁମମାନଙ୍କୁ ମଧ୍ୟ କିଛି ଲଙ୍ଗ କୋଶ୍ଚିନ୍ ଦେଇଥିଲି। ଖାସ୍ କରି ବର୍ତ୍ତମାନ ସୁଦ୍ଧା ଯଦି ତୁମେ ସବୁ ବିଷୟ କଭର୍ କରିପାରୁନ, ଚେଷ୍ଟା କର ଟର୍ମ 2ରେ ଯେଉଁ ଯେଉଁ ବିଷୟ ସବୁ ରହିଛି, ବୁଝିପାରୁଛ ଟି? ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଟର୍ମ 2ରେ ଯେଉଁ ଯେଉଁ ବିଷୟ ରହିଛି, ସେଇ ବିଷୟର ଲଙ୍ଗ କୋଶ୍ଚିନ୍କୁ ଫୋକସ୍ କର, ବୁଝିପାରୁଛ? ମିନିମମ୍ 6-7ଟା ଲଙ୍ଗ କୋଶ୍ଚିନ୍ ଅଛି, ଯେମିତିକି ଓମ୍ଙ୍କ ନିୟମ, ଜୁଲ୍ଙ୍କ ତାପନ ନିୟମ, ଆୟତାକାର କାଚ ସ୍ଲାବରେ ପ୍ରତିସରଣ ବୁଝିବା ପାଇଁ ପରୀକ୍ଷାଟିଏ ବର୍ଣ୍ଣନା କର, ବୁଝିପାରୁଛ ଟି? ସେଗୁଡ଼ା ସବୁ କଭର୍ କର। ତାପରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଯେଉଁ ରହିଛି, ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀ, ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀର ସଫଳତା, ଯେଉଁ ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀର ସଫଳତା ବିଫଳତା, ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ସବୁ ରହିଛି, ତାକୁ ତୁମେ କଭର୍ କରିନିଅ। ବର୍ତ୍ତମାନ ବି ସମୟ ରହିଛି, କଭର୍ କରିବା ପାଇଁ ଚେଷ୍ଟା କର, ବୁଝିପାରୁଛ ଟି? ଯାହା ବି ହେଲେ କୌଣସି ଗୋଟିଏ ନମ୍ବରକୁ ଫାଙ୍କା ଛାଡ଼ିବନି। 1 ନମ୍ବର I ଦେଇଥିବ, ଯାହା ବି ହେଲେ କିଛି ଲେଖିଥିବ। କାହିଁକି ନା ସବୁଥର ଭଳି ମୁଁ ଏଥର ମଧ୍ୟ କହୁଛି, ଯେଉଁ ପରୀକ୍ଷା ତୁମର ଯିଏ ପରୀକ୍ଷକ ଖାତା ଦେଖେ, ସେ କେବେ ଚାହେଁନି ଗୋଟେ ପିଲା ଫେଲ୍ ହଉ ବୋଲି। କାହିଁକି ତୁମେ ଜାଣିଛ, ଯେତେ ଫେଲ୍ ହାର ବଢ଼ିବ, ସେତେ ସ୍କୁଲ ଉପରେ ପ୍ରେସର ପଡ଼ିବ ଯେ ତୁମ ସ୍କୁଲରେ କାହିଁକି ଏତେ ଫେଲ୍ ହାର ଅଛି, ବୁଝିପାରୁଛ? ଆଉ ମଧ୍ୟ ଏଥର ଯେଉଁ ଫର୍ମାଟ୍ ହେଇଛି ଆମର, CBSE ଫର୍ମାଟ୍କୁ ମାନେ ଫଲୋ କରାଯାଉଛି, ବୁଝିପାରୁଛ? CBSE ଫର୍ମାଟ୍କୁ ଫଲୋ କରାଯାଉଛି। SA 1, SA 2, term 1, term 2 ଯେଉଁ ହେଉଛି, ତ ଦେଖ, CBSE ଫର୍ମାଟ୍ରେ ସବୁବେଳେ ପାସ୍ ହାର ରହେ 97%, 98% ଏଇଭଳିଆ। ଏଥର ମଧ୍ୟ ଆମର ଓଡ଼ିଆ ମିଡ଼ିୟମ୍ ଯେଉଁ BSE ରହିଛି, Board of Secondary Education Odisha, ସିଏ ମଧ୍ୟ ପାସ୍ ହାର ବଢ଼ିବ। ସେଥିପାଇଁକି ତୁମକୁ କହୁଛି, କୌଣସି ନମ୍ବରକୁ ତୁମେ ଫାଙ୍କା ପକେଇକି ଆସିବନି। ଯାହା ବେଲେ କିଛି ଲେଖିଥିବ ଗୋଟେ, ଯିଏ ତୁମ ଖାତା ଦେଖୁଥିବ, ଯାହା ବେଲେ ଟିକେ କ'ଣ ଲେଖିଛ ବୋଲେ ଏକ ହାଫ୍ ମାର୍କ ନିହାତି ମିଳିବ, ବୁଝିପାରୁଛ ନା ନାହିଁ? ସବଜେକ୍ଟିଭରେ ତୁମେ କ'ଣ କରିବ? ସେମିତି ଡବଲ୍ I ଦେବ, ଗୋଟେ କୋଶ୍ଚିନ୍କି ଆଟେଣ୍ଡ କରିବ, ତାକୁ କିଛି ନା କିଛି ଲେଖିବ ତା ବିଷୟରେ। ସେଇଭଳି 2 ନମ୍ବର I ଦେଖୁଛ, କୋଶ୍ଚିନ୍ ପଡ଼ୁଛି, ତାକୁ କ'ଣ ଲେଖିବ? ଡବଲ୍ I ଲେଖିବ, ଟ୍ରିପଲ୍ I ଲେଖିବ। ଏଇଭଳି ଭାବରେ ପ୍ରତିଟି କୋଶ୍ଚିନ୍କି ତୁମେ ଆଟେଣ୍ଡ କରି କରି ଚାଲିବ। ଆଉ କିଛି ନାହିଁ କାମ। ଯାହା ତୁମକୁ ଆସୁଛି ଲେଖିବ, ଯେଉଁଟା ନ ଆସୁଛି ପ୍ରତିଟିକି ଆଟେଣ୍ଡ କରିକି ଆସିବ, ବୁଝିହେଉଛି? ଆଗ ପଛ ଅଛି, ଯେଉଁଠି ଯାହା ଟିକେ ଆଗ ପଛ କରି ଟିକେ ନା ମଧ୍ୟ ଲେଖି ତୁମେ ପାରିବ। ମୁଁ ଜାଣିଛି ଏଥର ଟିକେ ଷ୍ଟ୍ରିକ୍ଟ ଟିକେ ବି ଏତେ ଆମ ବେଳେ ଯେମିତି ପରୀକ୍ଷା ଦେଉଥିଲୁ ସେମିତି ଷ୍ଟ୍ରିକ୍ଟ ନାହିଁ। ନିଜ ସ୍କୁଲରେ ନିଜ ସେଣ୍ଟର ପଡ଼ୁଛି, ତୁମ ସାଙ୍ଗସାଥି ପାଖରେ ବସିଥିବେ, ଯଦି କିଛି ସାହାଯ୍ୟ ମିଳୁଛି ତାଙ୍କଠୁ ବି ନେଇପାରିବ, ବୁଝିପାରିଲ ପିଲେ? ଏ କାମ ପ୍ରଥମେ କରିବ, ପ୍ରତିଟି ନମ୍ବରକୁ ତୁମେ ଆଟେଣ୍ଡ କରିବ। ଭୌତିକ ବିଜ୍ଞାନ ସରିଲା। ସେମିତି ପିଲା ଜୀବ ବିଜ୍ଞାନ ଦେଖ। ଜୀବ ବିଜ୍ଞାନର ସେମିତି ଟର୍ମ 2ରେ ଯେଉଁ ସବୁ ବିଷୟ ରହିଛି, ଏଇଟା ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ସଂବିଭାଜନ, ନ୍ୟଷ୍ଟି ବିଭାଜନ, ଚାରୋଟି ଅବସ୍ଥା ବର୍ଣ୍ଣନା କର। ପରିସଂସ୍ଥାର ଗାଠନିକ ଉପାଦାନ ଗୁଡ଼ିକୁ ମଧ୍ୟ ବର୍ଣ୍ଣନା କର, ବୁଝିପାରୁଛ? ଆକୁ ତୁମେ ଦେଖିବ, I point ଦେଇକି କିଛି ନା କିଛି ଲେଖିବ। ସେମିତି ଡବଲ୍ I point ଦେବ, କିଛି ଲେଖିବ। ଆକୁ ଲେଖି ସାରିଲ, ପ୍ରତିଟି ନମ୍ବରକୁ କେବଳ ଆଟେଣ୍ଡ କରିବ। ଯଦି ସାଇନ୍ସର ମଧ୍ୟ ଯେଉଁ ଚିତ୍ର ଗୋଟେ ପଡ଼ିଛି, ଚିତ୍ର ଯଦି ଗୋଟେ ପଡ଼ିଛି, ଯାହା ବି ହେଲେ ଏପଟ ସେପଟ କରି ଟିକେ ଦେଖିକି ଚିତ୍ର ଟିକେ ବି କରିବ, ବୁଝିପାରିଲ? ପ୍ରଥମ କାମ ହେଉଛି ପ୍ରତିଟି ନମ୍ବରକୁ କିଭଳି ତୁମେ ପରୀକ୍ଷାରେ ଆଟେଣ୍ଡ କରିକି ଆସିବ।
ଯାହାଫଳରେ କି ଯେଉଁ ପରୀକ୍ଷାରେ ତୁମର ଖାତା ଦେଖିବ, କିଛି ନା କିଛି ମାର୍କ ଦେଇପାରିବ। ପରୀକ୍ଷାରେ ସେଇମାନେ ଫେଲ୍ ହୁଅନ୍ତି ଯେଉଁମାନେ ଲେଖା ଜାଣିନଥାନ୍ତି, ଯେଉଁମାନେ ଲେଖା ଜାଣିନଥାନ୍ତି, ଘୋଷିକି ଯାଇନଥାନ୍ତି ନୁହଁ, ଯେଉଁମାନେ ଲେଖା ଜାଣିନଥାନ୍ତି, ଆମ ପାଖରେ କୌଶଳ ନଥାଏ। ବୁଝିହେଉଛି? ଏମିତି କରି କରି ମଧ୍ୟ ବହୁତ ପିଲା ମୁଁ ପାସ୍ କରିଛି, ଯେଉଁମାନେ କି ଇଂଲିଶ ପଢ଼ି ପାରୁନାହାନ୍ତି, ସେମାନେ ମଧ୍ୟ ଇଂଲିଶରେ ପାସ୍ ହେଇଛନ୍ତି। ବିଜ୍ଞାନ କିଛି ଘୋଷି ନଥିବେ, ସେ ମଧ୍ୟ ପାସ୍ ହେଇଥିବେ। କାହିଁକି ନା MCQ pattern ଯେଉଁ ରହିଲା, 50 ମାର୍କର ପ୍ରଶ୍ନ MCQ, ସେଥିରେ କ'ଣ କରିବ ନା ତୁମେ 50ଟା ଯାକ କୋଶ୍ଚିନ୍, ମୁଁ ତୁମକୁ କହିଥିଲି ଜୀବ ବିଜ୍ଞାନକୁ ଅଧିକା ଫୋକସ୍ କରିବ, କାହିଁକିନା ତା ଦେହରେ ଡାଇରେକ୍ଟ କୋଶ୍ଚିନ୍, ଡାଇରେକ୍ଟ କୋଶ୍ଚିନ୍ ଜୀବ ବିଜ୍ଞାନ 25ଟା କୋଶ୍ଚିନ୍ ଆସିବ। ତୁମେ ତା ଦେହରେ ମିନିମମ୍ 18ରୁ 20ଟା ଠିକ୍ ହେବ ତୁମର, ଯଦି ତୁମେ ଠିକ୍ସେ ଭଲ ଭାବରେ ଘୋଷିକି ଯାଇଥିବ। ଯଦି ଘୋଷିନ, ବର୍ତ୍ତମାନ ସୁଦ୍ଧା ଦେଖିଦିଅ ଜୀବ ବିଜ୍ଞାନର ପ୍ରତିଟି ବିଷୟର MCQ question. At least ପରୀକ୍ଷା ଦର୍ପଣ ତୁମେ ଥିବ, ପରୀକ୍ଷା ଦର୍ପଣ ସବୁଥିରେ ପଢ଼ିକି ଯାଅ ଭାରି। ବୁଝିପାରୁଛ? ପରୀକ୍ଷା ଦର୍ପଣ ଯେଉଁ ଆସିଥିଲା, ତାକୁ ଦେଖିକି ଯାଅ, ନଚେତ ଓସାର ଟେଷ୍ଟ ବୋର୍ଡ଼ ଯଦି ତୁମ ପାଖରେ ଅଛି ଦେଖ, ନଚେତ ମୁଁ ଯେତିକ ଜୀବ ବିଜ୍ଞାନ ଭିଡ଼ିଓ ଅପଲୋଡ଼ କରିଛି ପୂର୍ବରୁ ମଧ୍ୟ ବିଷୟ ୱାଇଜ୍ ଅପଲୋଡ଼ ହେଇଥିଲା, ବୁଝିପାରୁଛି? ତାକୁ ସବୁ ଦେଖିକି ଯା ଭାରି ହେଲା। ତାପରେ କ'ଣ କରିବ? 18 20ଟା ତୁମକୁ ଠିକ୍ ହେଇଗଲା। ଭୌତିକ ବିଜ୍ଞାନ ସେମିତି ଚାରି ପାଞ୍ଚଟା ତୁମକୁ ଆସିବ, ତାକୁ କରିବ। ତାପରେ ଆଉ ଯେତିକ ନମ୍ବର ରହିଲା, ମାନେ 20ଟା ସରିଗଲା, 20ଟା ସରିଗଲା ପରେ ଆଉ ରହିଲା କେତେଟା? 30ଟା ଧର ରହିଲା। 30ଟା ଯାକ କ'ଣ କରିବ ନା ଗୋଟିଏ ନମ୍ବରକୁ ସର୍କଲ୍ ବୁଲେଇବ। ଏ ହେଉ କିମ୍ବା ବି ହେଉ କିମ୍ବା ସି ହେଉ କିମ୍ବା ଡି ହେଉ, ଯେକୌଣସି ଗୋଟିଏ ନମ୍ବରକୁ 30ଟା ବୁଲେଇକି ଆସିବ। ବୁଝିପାରୁଛ? ଏଥିରେ ଯଦି ତୁମେ 20 ରଖିଦେଉଛ, ଇଏ 30ଟାରେ ତୁମର ସାତଟା ଆଠଟା ଠିକ୍ ହେଇଯିବ। 30 ଆଠ 38। ବୁଝିପାରୁଛ? ମିନିମମ୍ 35ଟା ଠିକ୍ ହେବ ଯଦି ତୁମେ ପଢ଼ିକି ଯାଇଥିବ। 35ଟା ଠିକ୍ ହେଲା ପରେ ଏଥିରୁ 7 8 ମାର୍କ ଆସିବ। କେଉଁଥିରୁ? ସବଜେକ୍ଟିଭରୁ। ତୁମେ ଯଦି କିଛି ବି ନ ଜାଣିଛ, 7 8 ମାର୍କ ତୁମର ସବଜେକ୍ଟିଭରୁ ଆସିବ 30ରୁ। ବୁଝିପାରୁଛ ନା? ତ ତୁମେ ଯଦି ଆଟେଣ୍ଡ କରି କରି ଯାଇଥିବ, ହାଫ୍ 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 ମାର୍କ ହେଇକି ହେଇଯିବ। ତେଣୁକରି ମୋ କଥା ମାନିବ, ଯାହା ଯାହା କହିଲି ସେୟା କରିବ। କିଛି ଲାଜ କରିବାର ନାହିଁ। ଗୋଟେ ପିଲା ଲାଜ କରନ୍ତି, କିଛି ଆସୁନି, ଗୋଟେ କ'ଣ ନମ୍ବର ଦେଇକି ଲେଖିବି, ସେମିତି କିଛି ଭାବିବନି। ତୁମେ ଯାହା ଆସୁଛି, ତୁମ ବିଜ୍ଞାନ ବିଷୟରେ ଯାହା ଜାଣିଛ, ସେଇ ବିଷୟ ଭିତରୁ କିଛି କିଛି ଲେଖି ଲେଖି ଆସିବ, ଦେଖିବ ନିଶ୍ଚିତ ଭାବରେ ପାସ୍ ହେବ। ଯେମିତିକି ମୁଁ ଗୋଟେ କଥା କହୁଛି, ଆମ ପରୀକ୍ଷା ଯେତେବେଳେ ମୁଁ ଯେତେବେଳେ ସ୍କୁଲରେ ପଢ଼ାଉଥିଲି, ସେତେବେଳେ ପ୍ରିନ୍ସିପାଲ୍ ବି ଥିଲି, ସେତେବେଳେ ସାଇନ୍ସ ବି ପଢ଼ାଏ ଦଶମ ପିଲାଙ୍କୁ। ଗୋଟେ ପିଲା ଆମର ଲେଖିଛି, ପଢ଼ିଥିଲା ଯେତେବେଳେ ଚକ୍ଷୁର ଗଠନ ବର୍ଣ୍ଣନା କର, ଚକ୍ଷୁର ଗଠନ ବର୍ଣ୍ଣନା କର ବୋଲି ସେ କ'ଣ କ'ଣ ଲେଖିଯାଇଛି ଚକ୍ଷୁ ବିଷୟରେ, ସେ ପୁରା ରଚନା ଲେଖିଲା ଭଳିଆ। ବିଜ୍ଞାନରେ ପଢ଼ିଛି ଚକ୍ଷୁର ଗଠନ କାର୍ଯ୍ୟ ବର୍ଣ୍ଣନା କର, ସେ ଚକ୍ଷୁର ଗଠନ ଲେଖିଛି, ଚକ୍ଷୁ ପାଇଁ ଅମକ, ଇଏ ସିଏ ପ୍ରସିଦ୍ଧ, ଇଏ ସିଏ, ଯାହା ବି ହେଲେ 5 ମାର୍କ ମୁଁ ହାଫ୍ ମାର୍କ ନା 1 ମାର୍କ ଦେବି ନା ଦେବିନି? ଦେବି। ବୁଝିପାରୁଛ? ସେଇଭଳି ଭାବରେ ତୁମେ ଲେଖିବ, କିଛି ଲାଜ କରିବାର ନାହିଁ, କିଛି କରିବାର ନାହିଁ। ବୁଝିପାରିଲ? କେଉଁ ଭଳିଆ ପ୍ରଶ୍ନ ପଡ଼ୁଛି ଦେଖିଲେ, ସମସ୍ତେ ଜାଣିଲ, ସେଇଭଳି ଭାବରେ ସବୁଥିରେ ଲେଖିକି ଆସିବ। ଆଉ ସମସ୍ତଙ୍କୁ କାଲିର ଏକ୍ଜାମ୍ ପାଇଁ ଅଲ୍ the best. Exam ସମସ୍ତଙ୍କର ଭଲ ହଉ, ଆଟଲିଷ୍ଟ ସମସ୍ତେ ପାସ୍ ମାର୍କ କାଲି ନେଇକି ଆସିବ। ଏଇଟା ମନରୁ ଘରୁ ନେଇକି ଯାଇଥିବ, at any cost, at any how, ମୁଁ ଯାହା ବି ହେଲେ କାଲି ପାସ୍ ମାର୍କ ନେଇକି ଆସିବି ପରୀକ୍ଷାରେ। ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ଯେଉଁ ଗଣିତ ପରୀକ୍ଷା ଦେଇକି ସବୁ ପିଲାମାନେ ତୁମେ ଆସିଛ ଯେ ଟେନସନ୍ ରହୁଛ, କିଛି ଟେନସନ୍ ହୁଅନି, କାହିଁକିନା ଗଣିତ କୋଶ୍ଚିନ୍ କଷ୍ଟ ଥିଲା। ହଁ, କିଛି ପରୀକ୍ଷାରେ ତୁମେ ଖରାପ କରିଛ, ବୁଝିପାରୁଛ ନାହିଁ? ପରୀକ୍ଷାରେ କେତେ ବହୁତ ପିଲାଙ୍କର ଖରାପ ହେଇଛି, ମୁଁ କୋଶ୍ଚିନ୍ ଦେଖି ଜାଣିପାରୁଥିବି ବହୁତ ପିଲା ଖରାପ ହେଇଥିବ, କାହିଁକିନା ମୋର ଗୋଟେ ପିଲା ଉପରେ ମୁଁ ଟାର୍ଗେଟ୍ ରଖିଥିଲି 48ରୁ 50 ଭିତରେ ଗୋଟେ ଦୁଇଟା କୋଶ୍ଚିନ୍ ଭୁଲ ହେବ ବୋଲି, ତାର ମଧ୍ୟ ଚାରିଟାରୁ ପାଞ୍ଚଟା କୋଶ୍ଚିନ୍ ଭୁଲ ହେଇଛି। ଆଉ ବହୁତ ପିଲାଙ୍କୁ ପଚାରୁଥିଲି ଯେଉଁମାନଙ୍କର ସମୟ ଅଣ୍ଟି ନାହିଁ ପରୀକ୍ଷାରେ, ତେଣୁକରି ତା ପ୍ରତି ବ୍ୟସ୍ତ ହୁଅନି, କାହିଁକିନା ଏଇଟା ବିଚାର ବିମର୍ଶ ଚାଲିଛି ଯେ ସୋସିଆଲ ମିଡ଼ିଆ ହେଉ ସବୁଆଡ଼େ ତୁମର ଇଏ ଚାଲିଛି ଯେ କୋଶ୍ଚିନ୍ ହାର୍ଡ଼ ଥିଲା, କୋଶ୍ଚିନ୍ ହାର୍ଡ଼ ଥିଲା, ଗ୍ରେସ୍ ମାର୍କ ମିଳିବ କି ନାହିଁ। ପିଲାମାନେ ବ୍ୟସ୍ତ ହେଉଛନ୍ତି। ଗ୍ରେସ୍ ମାର୍କ ପିଲା କେତେବେଳେ ମିଳେ? ଯେତେବେଳେ ବୋର୍ଡ଼କୁ ଯେଉଁମାନେ କୋଶ୍ଚିନ୍ ପ୍ରିପେୟାର କରୁଛନ୍ତି, ତାଙ୍କର ଗୋଟେ କମିଟି ଅଛି, ସେ କମିଟି ପାଖରେ ଯାଇ କୋଶ୍ଚିନ୍ ଦେଖିଲା ପରେ ସେ ଆକ୍ଚୁଆଲି ଆନାଲିସିସ୍ କଲା ପରେ ସେ ଥର ହେବେ ଯେ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିବ କି ନାହିଁ। ଯଦି କୋଶ୍ଚିନ୍ ହାର୍ଡ଼ ଥିଲା ସେଥିପାଇଁ ଗ୍ରେସ୍ ମାର୍କ ମିଳିବ, ତୁମେମାନେ ଜାଣିପାରିବନି, ତୁମେ କିନ୍ତୁ ଅଲରେଡ଼ି ତୁମେ ପାଇଥିବ ଖାତାରେ। ବୁଝିପାରୁଛ? ତୁମେ ଜାଣିପାରିବନି କି ଆମେ ଜାଣିପାରିବାନି କୋଶ୍ଚିନ୍ ହାର୍ଡ଼ ଥିଲା କି ଗ୍ରେସ୍ ମାର୍କ ମିଳୁଛି, ଏଗୁଡ଼ା ଆମେ ଆକ୍ଚୁଆଲି ଜଣାପଡ଼େନି, କିନ୍ତୁ ସିଆଡ଼ୁ ସିଏ ତାଙ୍କର ଗ୍ରେସ୍ ଦେଇକି ହିଁ ଛାଡ଼ନ୍ତି। ବୁଝିପାରୁଛ ନା? ସେଥିପ୍ରତି ଆଉ ଆଦୌ ବ୍ୟସ୍ତ ବିବ୍ରତ ହୁଅନି। ତେଣୁକରି ବିଜ୍ଞାନ ପ୍ରତି ମାଇଣ୍ଡରେ ପୁରା ବିଜ୍ଞାନଟାକୁ ଭଲ କରିବାର ଅଛି। ଯେମିତି ପୂର୍ବରୁ କହୁଥିଲି, at any cost, at any how ବିଜ୍ଞାନରେ ପାସ୍ ମାର୍କ ଆଣିବାର କାଲି ଅଛି ଏକ୍ଜାମ୍ରେ। ତେଣୁକରି ଆଜି ରାତିରେ ବି ସମୟ ଅଛି, ଆଉ 4-5 ଘଣ୍ଟା ସମୟ ଅଛି। ତୁମେ ଚାହିଁଲେ ଲଙ୍ଗ କୋଶ୍ଚିନ୍ କି କଭର୍ କରିପାରିବ, MCQ ପ୍ରତ୍ୟେକ ବିଷୟର ଜୀବ ବିଜ୍ଞାନର କଭର୍ କରିଦେଇକି ଯାଅ, ଦେଖିବ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ। ଯେମିତି ତୁମେ କାଲି ଜାଣିଛ, ପରୀକ୍ଷାରେ ଗୋଟେ ପ୍ରଶ୍ନ ଆସିବ ଯେ ସମସ୍ତିଙ୍କ ରେଚନ ଅଙ୍ଗ ଆଉ ସବୁ ପ୍ରାଣୀମାନଙ୍କର କ'ଣ ଶ୍ୱସନ ଅଙ୍ଗ, ତାକୁ ଘୋଷିକି ମନେ ରଖିବ। ରକ୍ତ, ହୃତ୍ପିଣ୍ଡ ଉପରୁ କୋଶ୍ଚିନ୍ ଆସିବ, ତାକୁ ଘୋଷିବ। ବୃକକ ଉପରୁ ଗୋଟେ କୋଶ୍ଚିନ୍ ଆସୁଛି, ବୃକକ ରେଚନ ଅଙ୍ଗ ଭିତରୁ ଗୋଟେ କୋଶ୍ଚିନ୍ ଆସିବ। ଏଇଭଳି ଭାବରେ। ଆଉ ଖାସ କରି ଆମ ପରିବେଶ ଯେଉଁଟା ଶେଷ ବିଷୟ ରହିଛି, ତା ସବୁ ତିନିଟା ଚାରିଟା ମାର୍କର ପ୍ରଶ୍ନ ଆସିବ। ପ୍ରତି ବିଷୟ ଯେଉଁ ଜୀବବିଜ୍ଞାନ ରହିଛି, ତାର 3ରୁ 4 ମାର୍କର ପ୍ରଶ୍ନ ଆସିବ। ତେଣୁ ତାକୁ ଚେଷ୍ଟା କର କିନ୍ତୁ ସବୁତିକ ରାତି ଭିତରେ ପଢ଼ିକି କଭର୍ କରିକି ଯିବ। ଯଦି ଜୀବବିଜ୍ଞାନ ତୁମେ କଭର୍ କରି ପଳେଇଲ, ତାହେଲେ ତୁମର ଫେଲ୍ ହେବାର ଚାନ୍ସେସ୍ ନାହିଁ। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।